ସୁପ୍ରଭାତಂ ଛାତ୍ରାः। ଅଦ୍ୟ ଅହं ଲକ୍ଷ୍ୟପ୍ରାପ୍ତିः ପ୍ରସଙ୍ଗम् ଅଧୁନା ପାଠୟାମି। କଦାଚିत् ମଣ୍ଡୁକକୂଳେ କାଚିत् ସ୍ପର୍ଦ୍ଧା ଆୟୋଜିତା। ଯଃ ସ୍ତମ୍ଭସ୍ୟ ଶିଖରं ସର୍ବାଦୌ ପ୍ରାପ୍ନୁୟାत् ସଃ ବିଜୟୀ ଭବେत्। କଦାଚିତ୍ ମଣ୍ଡୁକକୂଳେ ଥରେ, ମଣ୍ଡୁକ ବେଙ୍ଗ, କୂଳେ ମାନେ କୂଳରେ ବା ବେଙ୍ଗ ଜାତିର, ବେଙ୍ଗ ଜାତିରେ ପ୍ରତିଯୋଗିତା ଆୟୋଜିତ ହେଲା। ଯଃ ସ୍ତମ୍ଭସ୍ୟ ଶିଖରं ସର୍ବାଦୌ ପ୍ରାପ୍ନୁୟାत् ସଃ ବିଜୟୀ ଭବେत्। ଯଃ ଯିଏ, ସ୍ତମ୍ଭସ୍ୟ ସ୍ତମ୍ଭର, ଶିଖରಂ ଶିଖର ଦେଶରେ, ସର୍ବାଦୌ ଆଗରେ, ପ୍ରାପ୍ନୁୟାତ୍ ପହଞ୍ଚିବ, ସହ ବିଜୟୀ ଭବେତ୍ ସେ ବିଜୟୀ ହେବ। ସର୍ବେ ମଣ୍ଡୁକାଃ ନିର୍ଣ୍ଣୀତବନ୍ତଃ। ସବୁ ବେଙ୍ଗମାନେ, ନିର୍ଣ୍ଣୀତବନ୍ତଃ ମାନେ ସ୍ଥିର କଲେ। ସ୍ପର୍ଦ୍ଧାୟାं ଭାଗं ନେତୁं ବହବଃ ମଣ୍ଡୁକାଃ ଅଗ୍ରେ ଆଗତବନ୍ତଃ। ସ୍ପର୍ଦ୍ଧାୟାं ଭାଗं ନେତୁं ବହବଃ ମଣ୍ଡୁକାଃ ଅଗ୍ରେ ଆଗତବନ୍ତଃ। ପ୍ରତିଯୋଗିତାରେ ଭାଗ ନେବାକୁ, ନେତୁମ୍ ନେବାକୁ, ବହବଃ ବହୁତ ବେଙ୍ଗ, ଅଗ୍ରେ ଆଗକୁ, ଆଗତବନ୍ତଃ ଆସିଲେ। ସ୍ପର୍ଦ୍ଧାं ଦ୍ରଷ୍ଟୁମ୍ ଅପି ଅସଂଖ୍ୟାଃ ମଣ୍ଡୁକାଃ ତତ୍ର ସମ୍ମିଳିତାଃ। ପ୍ରତିଯୋଗିତା ଦ୍ରଷ୍ଟୁମ୍ ଦେଖିବାକୁ, ଅସଂଖ୍ୟ ସେଠାରେ ଅନେକ ବେଙ୍ଗ ମିଳିତ ହେଲେ, ସମ୍ମିଳିତାଃ ମାନେ ମିଳିତ ହେଲେ। ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ। ମଣ୍ଡୁକାଃ ବେଙ୍ଗମାନେ ଖମ୍ବ ଉପରେ ଆରୋହଣಂ ଚଢ଼ିଲେ। ଦର୍ଶକାଃ ମଣ୍ଡୁକାଃ କରତାଡ଼ନେନ ଉତ୍ସାହ ବର୍ଦ୍ଧୟନ୍ତି ସ୍ମ। ଦର୍ଶକ ବେଙ୍ଗମାନେ କରତାଳି ଦେଇ ଉତ୍ସାହ ବଢ଼ାଇଲେ ବା ବଢ଼ାଇଥିଲେ। ସ୍ତମ୍ଭ ଅତ୍ୟୁଚ୍ଚ ଆସୀତ୍। ସ୍ତମ୍ଭ ଅତ୍ୟୁଚ୍ଚ, ଅତିଯୁକ୍ତକ ଉଚ୍ଚ ଅତି ଉଚ୍ଚ, ଅତି ଉଚ୍ଚ ଥିଲା। କତିପୟାଃ ମଣ୍ଡୁକାଃ ଚିନ୍ତୟତି। କତିପୟାଃ କେତେକ ବେଙ୍ଗ, ଚିନ୍ତୟତି ଭାବିଲେ ବା ଚିନ୍ତା କଲେ। କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍। କୋ ବା କିଏ ବା ଖମ୍ବ ଆରୋହଣ କରିପାରିବ। ସ୍ତମ୍ଭ ଚିକ୍କଣ ଅସ୍ତି। ଯଃ ଅଗ୍ରେ ଗଚ୍ଛେତ୍ ସଃ ନୂନମ୍ ଅଧଃ ପତେତ୍। ଖମ୍ବ ଚିକ୍କଣ ଅଛି, ସ୍ତମ୍ଭ ଚିକ୍କଣ ଅସ୍ତି, ଖମ୍ବ ଚିକ୍କଣ ଅଛି। ଯଃ ଅଗ୍ରେ ଯିଏ ଆଗରେ ଯିବ ସେ ନିଶ୍ଚୟ, ନୂନମ୍ ନିଶ୍ଚିନ୍ତ, ଅଧଃ ତଳେ ପଡ଼ିଯିବ। ତଥାପି କତିପୟାଃ ଆରୋହଣାୟ ଯତ୍ନಂ କୃତବନ୍ତଃ। ତଥାପି, ତଥା ଯୁକ୍ତକ ଅପି, ତଥାପି କେତେକ ଚଢ଼ିବାକୁ, ଆରୋହଣାୟ ଚଢ଼ିବାକୁ, ଯତ୍ନಂ କୃତବନ୍ତଃ ଯତ୍ନବାନ ହେଲେ ବା ଚେଷ୍ଟା କଲେ। ଅନ୍ୟେଷାं ମଣ୍ଡୁକାନାम् ଉତ୍ସାହ ରହିତಂ ବଚनं ଶ୍ରୁତ୍वा ଅଧଃ ପତିତବନ୍ତଃ। ଅନ୍ୟେଷାं ଅନ୍ୟ, ମଣ୍ଡୁକାନାं ବେଙ୍ଗମାନେ, ଉତ୍ସାହ ରହିତ ବାକ୍ୟ ଶୁଣି ତଳକୁ ଖସି ପଡ଼ିଲେ। ଉତ୍ସାହ ରହିତ ବା ଉତ୍ସାହହୀନ ବାକ୍ୟ ଶୁଣି ତଳକୁ ଖସି ପଡ଼ିଲେ। ଯେଷାं ମନୋବଳं ଦୃଢ଼ମ୍ ଅସ୍ତି ତେ ପୁନରପି ଆରୋହଣं କୁର୍ବନ୍ତି। ଯେଷାं ଯେଉଁମାନଙ୍କର, ମନୋବଳ ଦୃଢ଼ମ୍ ଅସ୍ତି ଦୃଢ଼ ଅଛି, ତେ ସେମାନେ, ପୁନରପି ପୁନଃ ଯୁକ୍ତକ ଅପି ପୁନରପି, ଆରୋହଣं କୁର୍ବନ୍ତି, ଆରୋହଣं କୁର୍ବନ୍ତି ବା ଚଢ଼ିଲେ। ତଥାପି କୋପି ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମର୍ଦ୍ଦନम् ଆରୂଢ଼ବାନ୍। ତଥାପି କୌଣସି ବେଙ୍ଗ ଖମ୍ବର, କୋପି କହ ଯୁକ୍ତକ ଅପି କୋପି, ମଣ୍ଡୁକସ୍ୟ ମଣ୍ଡୁକ ସ୍ତମ୍ଭ, ତଥାପି କୋପି ମଣ୍ଡୁକଃ ସ୍ତମ୍ଭସ୍ୟ ଆରୂଢ଼ବାନ୍। ତଥାପି କୌଣସି ବେଙ୍ଗ ସ୍ତମ୍ଭର ପାଦ ମଧ୍ୟ ଚଢ଼ି ପାରିଲେ ନାହିଁ। ସ୍ତମ୍ଭର ମୂଳ ପର୍ଯ୍ୟନ୍ତ ମଧ୍ୟ ସେମାନେ ଚଢ଼ି ପାରିଲେ ନାହିଁ। ଦର୍ଶକାଃ ମଣ୍ଡୁକାଃ ନୈରାଶ୍ୟಂ ପ୍ରାପ୍ତବନ୍ତଃ। ଦର୍ଶକ ବେଙ୍ଗମାନେ ନୈରାଶ୍ୟ, ନିରାଶ ଲାଭ କଲେ, ପାଇଲେ। ଏକା ମଣ୍ଡୁକମାତା ସ୍ୱଲଘୁ ପୁତ୍ରମ୍ ଉକ୍ତବତୀ। ଗୋଟିଏ ବେଙ୍ଗର ମା ନିଜ ଛୋଟ ପୁଅକୁ କହିଲା, ସ୍ୱଲଘୁ ପୁତ୍ରମ୍, ଛୋଟ ପୁଅକୁ କହିଲା, ପୁତ୍ର ତ୍ୱಂ ସ୍ତମ୍ଭସ୍ୟ ଆରୋହଣಂ କୁର୍ଯ୍ୟାଃ। ପୁଅରେ, ତୁ ଖମ୍ବ ଉପରକୁ ଚଢ଼ିବା ଉଚିତ। ଆରୋହଣ ସମୟେ କସ୍ୟାପି ବଚନಂ ନ ଶୃଣୁୟାଃ। ଚଢ଼ିବା ବେଳେ କୌଣସି ବା କାହାରି କଥା ଶୁଣିବା ଉଚିତ ନୁହେଁ। ନ ଶୃଣୁୟାଃ, ଉଚିତ ନୁହେଁ। ବଧିରତ୍ୱಂ ପ୍ରାପ୍ନୁୟାନ୍ନୂନಂ ସଫଳಂ ଭବେତ୍। ବଧିରତ୍ୱಂ ପ୍ରାପ୍ନୁୟାଃ ନୂନಂ ସଫଳଃ ଭବେଃ। ବଧିରତ୍ୱಂ ମାନେ କାନ ବନ୍ଦ କରିଦେବା ଉଚିତ, ନିଶ୍ଚିତ ସଫଳ ହେବୁ। ପ୍ରାପ୍ନୁୟା ନୂନಂ, ନିଶ୍ଚିନ୍ତ ସଫଳ ହେବୁ। ମାତୁଃ ବଚନେନ ପୁତ୍ର ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛତ୍। ମାତୁଃ ବଚନେନ, ମାର କଥାରେ, ପୁଅ ସ୍ତମ୍ଭସ୍ୟ, ପୁଅ ସ୍ତମ୍ଭ ଉପରକୁ ଚଢ଼ିବାକୁ ଆଗକୁ ଆସିଲା। ଏବ କାଳେ ସଃ ଶିଶୁ ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ। ଅଳ୍ପ ସମୟ ଭିତରେ ସେଇ ପିଲାଟି ଖମ୍ବ ମଝି ଭାଗକୁ ଚାଲିଗଲା। ମଧ୍ୟଭାଗ ପ୍ରାପ୍ତବାନ ମାନେ ଚାଲିଲା। ତସ୍ୟ ଆରୋହଣं ଦୃଷ୍ଟ୍ୱା ଅନ୍ୟେ ଅୟେ ପତେଃ ତ୍ୱମ୍। ତସ୍ୟ ଆରୋହଣं ଦୃଷ୍ଟ୍ୱା, ତାହାର ଚଢ଼ିବା ଦେଖି ଅନ୍ୟମାନେ କହିଲେ, ଅୟେ ପତେଃ ତ୍ୱମ୍, ଆରେ ତୁ ପଡ଼ିଯାଇପାରୁ। ଭୋ କିମର୍ଥମ ଏତତ୍ ସାହସಂ ଭବତଃ। ହେ, ତୋର କାହିଁକି ଏମିତି ସାହସ? ଭବତଃ ପ୍ରୟାସଃ ବ୍ୟର୍ଥଃ, ତୋର ପରିଶ୍ରମ ବୃଥା। ଇତ୍ୟାଦୀନି ବଚନାନି ମଣ୍ଡୁକାନାं ମୁଖାତ୍ ନିର୍ଗତାନି। ଇତ୍ୟାଦୀନି ବଚନାନି ମଣ୍ଡୁକାନାं ମୁଖାତ୍ ନିର୍ଗତାନି। ଏହିପରି ବିଭିନ୍ନ କଥା, ଇତ୍ୟାଦିନି ଇତି ଯୁକ୍ତକ ଆଦିନି ଇତ୍ୟାଦିନି, ଏହିପରି ବିଭିନ୍ନ କଥା ବେଙ୍ଗମାନଙ୍କ ମୁହଁରୁ ବାହାରିଲା। ତଥାପି ସଃ ଶିଶୁ ମଣ୍ଡୁକଃ ନିରନ୍ତରମ୍ ଅଗ୍ରେ ଆଗଚ୍ଛତ୍। ତଥାପି ସେଇ ବାଳକ ବେଙ୍ଗ ଅନବରତ ଆଗକୁ ଆସିଲା। ନିରନ୍ତର ମାନେ ଅନବରତ। ଅନ୍ତତଃ ଗତ୍ୱା ସଃ ସ୍ତମ୍ଭସ୍ୟ ଅଗ୍ରଭାଗମ୍ ଅପି ପ୍ରାପ୍ତବାନ। ଶେଷରେ, ଅନ୍ତତଃ ମାନେ ଶେଷରେ, ସେ ସ୍ତମ୍ଭର ଅଗ୍ରଭାଗରେ ପହଞ୍ଚିଲା ବା ଗଲା। ଏତଦ୍ ଦୃଷ୍ଟ୍ୱା ସର୍ବେ ସ୍ତବ୍ଧା ଅଭବନ୍। ଏହା ଦେଖି ସର୍ବେ ସ୍ତବ୍ଧା, ଚକିତ ହୋଇଗଲେ ବା ଆଶ୍ଚର୍ଯ୍ୟ ହୋଇଗଲେ। କଥମ୍ ଏଷଃ ଶିଶୁ ସ୍ତମ୍ଭମ୍ ଆରୋଢ଼ୁମ୍ ଶକ୍ତଃ ଇତି ପରସ୍ପରମ୍ ଅବଦନ୍। କିପରି ଏ ବାଳକ ଖମ୍ବ ଉପରକୁ ଗଲା ବୋଲି ନିଜ ନିଜ ଭିତରେ କଥା ହେଲେ। କେନଚିତ୍ ପୃଷ୍ଟଃ ସଃ ଶିଶୁ ଅବଦତ୍। କେହି ଜଣେ ପଚାରିବାକୁ ସେହି ପିଲା କହିଲା, କେନଚିତ୍ ପୃଷ୍ଟଃ, କେହି ଜଣେ ପଚାରିବାରୁ ସେ କହିଲା, ମାତୁଃ ବଚନାନୁସାରಂ, ବଚନ ଯୁକ୍ତକ ଅନୁସାରಂ, ବଚନାନୁସାରಂ ଅହಂ ମନସି ଲକ୍ଷ୍ୟಂ ନିଧାୟ ଅଗ୍ରେ। ମାତୁଃ ବଚନାନୁସାରಂ, ମାଙ୍କର ବଚନାନୁସାର, ବଚନ ଯୁକ୍ତ ଅନୁସାରಂ, ବଚନାନୁସାରಂ ଅହಂ ମନସି ମନରେ ଲକ୍ଷ୍ୟಂ ନିଧାୟ ଲକ୍ଷ୍ୟ ରଖି ଅଗ୍ରେ ଆରୂଢ଼ବାନ ଆଗକୁ ଆରୋହଣ କଲି ବା ଚଢ଼ିଲି। ଆରୋହଣ କାଳେ ବଧିର ଭବେୟମ୍। ଆରୋହଣ ସମୟରେ କାନ ବନ୍ଦ କରିବା ଉଚିତ। କସ୍ୟାପି ବଚନಂ ନ ଶୃଣୁୟାମ୍ ଇତି ନିଶ୍ଚିତବାନ। କସ୍ୟାପି କାହାରି କଥା ମଧ୍ୟ ଶୁଣିବା ଅନୁଚିତ। ଅନ୍ୟେ ତ ତାଦୃଶାନି ବଚନାନି ଶ୍ରୁତ୍ୱା ପରାଜୟଂ ପ୍ରାପ୍ତବନ୍ତଃ। ଅନ୍ୟେ ତ ତାଦୃଶାନି, ଅନ୍ୟମାନେ ସେମିତି କଥା ଶୁଣି ପରାଜୟ ଲାଭ କଲେ। ଲକ୍ଷ୍ୟେକ ଦୃଷ୍ଟି ଏକାଗ୍ରତା ନିରନ୍ତରಂ ପ୍ରଯତ୍ନଃ ମମ ସାଫଲ୍ୟସ୍ୟ କାରଣମ୍। ଲକ୍ଷ୍ୟେକ ଦୃଷ୍ଟି ଏକାଗ୍ରତା ନିରନ୍ତରಂ ପ୍ରଯତ୍ନଃ ସ ମମ ସାଫଲ୍ୟସ୍ୟ କାରଣମ୍। ଲକ୍ଷ୍ୟ ଏକ ଦୃଷ୍ଟି ଏକାଗ୍ରତା ଏବଂ ନିରନ୍ତର ଯତ୍ନ ମୋର ସଫଳତାର କାରଣ। ଲକ୍ଷ୍ୟପଥେ ନୈରାଶ୍ୟପୂର୍ଣ୍ଣାନାं ବଚନାନାं ବିଷये କର୍ଣ୍ଣପାତଃ ନ କରଣୀୟ। ଲକ୍ଷ୍ୟପଥେ, ଲକ୍ଷ୍ୟପଥରେ ନୈରାଶ୍ୟପୂର୍ଣ୍ଣ ବଚନମାନଙ୍କର ବିଷୟରେ କର୍ଣ୍ଣପାତ ନ କରଣୀୟ, କର୍ଣ୍ଣପାତ ବା ଶୁଣିବା ଉଚିତ ନୁହେଁ ବା ବଧିରତା ଅବଲମ୍ବନୀୟ। ଅର୍ଥಂ ଶିଖରମ୍ ଅଗ୍ରଭାଗମ୍, ଚକିତାଃ ଆଶ୍ଚର୍ଯ୍ୟାନ୍ୱିତ, ସ୍ପର୍ଦ୍ଧା ପ୍ରତିଯୋଗିତା, ପାଦମ୍ ମୂଳଭାଗମ୍, ପ୍ରୟାସଃ ଚେଷ୍ଟା ବା ପରିଶ୍ରମ, ଚିକ୍କଣଃ ମସୃଣ ଚିକ୍କଣିଆ। ସନ୍ଧି ବିଚ୍ଛେଦ। ସର୍ବାଦୌ ସର୍ବଯୁକ୍ତକ ଆଦୌ ସର୍ବାଦୌ, ପ୍ରାପ୍ନୁୟାତ୍ ପ୍ରଯୁକ୍ତକ ଆପ୍ନୁୟାତ୍ ପ୍ରାପ୍ନୁୟାତ୍, ସମ୍ମିଳିତାଃ ସମ୍ ଯୁକ୍ତକ ମିଳିତାଃ ସମ୍ମିଳିତାଃ, ଇତ୍ୟାଦିଭିଃ ଇତି ଯୁକ୍ତକ ଆଦିଭିଃ ଇତ୍ୟାଦିଭିଃ, ଅତି ଉଚ୍ଚ ଅତି ଯୁକ୍ତକ ଉଚ୍ଚ ଅତି ଉଚ୍ଚ। ସନ୍ଧି ବିଚ୍ଛେଦ। କର୍ତ୍ତାପଦ, କର୍ତ୍ତାପଦାନି କ'ଣ କ'ଣ ନା କର୍ତ୍ତାପଦାନି ମଣ୍ଡୁକାଃ ଦର୍ଶକାଃ, ମଣ୍ଡୁକ ମାତା, ପୁତ୍ରଃ, ଶିଶୁଃ, ଅନ୍ୟୈ, ସର୍ବେ ଇତି। କ୍ରିୟାପଦାନି ଭବେତ୍, ବର୍ଦ୍ଧୟନ୍ତି, ଆସୀତ୍, ପତେତ୍, କୁର୍ବନ୍ତି, ଆଗଚ୍ଛତ୍, କୁର୍ଯାମ୍ କ୍ରିୟାପଦ।